ନମସ୍କାର। ସୁନାମଧନ୍ୟ ନ୍ୟୁଜ୍ ମ୍ୟାଗାଜିନ୍ ଦି ପଲିଟିକ୍ସ ଏବଂ ପକେଟ୍ ନ୍ୟୁଜ୍ ଦ୍ୱାରା ଅର୍ଗାନାଇଜ କରାଯାଇଛି ଏକ ଚର୍ଚ୍ଚା। କାହା ଉପରେ ନା ଜାତୀୟ ସମ୍ପତ୍ତିର ବେପାରୀକରଣ କାହା ସ୍ବାର୍ଥରେ? ପ୍ରଥମତଃ ନିରବିଚ୍ଛିନ୍ନ ଭାବେ ଯେଉଁ ଉଦ୍ୟମ କରୁଛନ୍ତି ଦି ପଲିଟିକ୍ସ ଏବଂ ପକେଟ୍ ନ୍ୟୁଜ୍, ବିଭିନ୍ନ ପ୍ରକାର ସମସ୍ୟା ଉପରେ ଯେଉଁ ଚର୍ଚ୍ଚା କରୁଛନ୍ତି, ସେ ନ୍ୟାସନାଲ ସ୍ତରରେ କୃଷକମାନଙ୍କ ଉପରେ, କୃଷକ ଭାଇମାନଙ୍କ ଉପରେ, କୃଷି ଉପରେ, କିମ୍ବା ଆପଣଙ୍କର ଏଇ ଯେଉଁ ଇସ୍ୟୁ ଏତେ ଯେଉଁ ଇସ୍ୟୁଟି ଅତ୍ୟନ୍ତ ଆବଶ୍ୟକ ଚର୍ଚ୍ଚା କରିବା ପାଇଁ, ଜାତୀୟ ସମ୍ପତ୍ତିର ବେପାରୀକରଣ ଉପରେ କାହା ସ୍ବାର୍ଥରେ ଏ ଚର୍ଚ୍ଚାଟି ସେ କରିଛନ୍ତି, ସେଥିପାଇଁ ଦି ପକେଟ୍ ନ୍ୟୁଜ୍ ଏବଂ ଦି ପଲିଟିକ୍ସର ଟିମ୍ ମେମ୍ବର୍ସ ମାନଙ୍କୁ, ତାଙ୍କର କର୍ଣ୍ଣଧାରମାନଙ୍କୁ ନିଶ୍ଚିତ ଭାବେ ମୁଁ ମୋ ତରଫରୁ ଏବଂ ମୋ ଦଳ ତରଫରୁ ବହୁତ ଶୁଭେଚ୍ଛା ଦେବି, ଧନ୍ୟବାଦ ଦେବି। ବନ୍ଧୁଗଣ, କିଛି ଦିନ ହେଲା ଆମ ସମସ୍ତଙ୍କୁ ଦେଶ ସାରା ଗୋଟେ ଚର୍ଚ୍ଚା ରହୁଛି ଯେ ରାଷ୍ଟ୍ରୀୟ ସମ୍ପତ୍ତିରୁ କିଛି ସମ୍ପତ୍ତି ବର୍ତ୍ତମାନ ତାର ଗୋଟେ ବେପାରୀକରଣ ହେଉଛି ବୋଲି ସାଧାରଣରେ ମତ ପାଉଛି। ଯେଉଁ ସମ୍ପତ୍ତି ଭାରତର ଯେମିତି ଐତିହ୍ୟ ଅଛି, ଯେମିତି ଭାରତର ଗୋଟେ ଭାରି ରିଚ୍ ପାଷ୍ଟ ଅଛି, ଏଇ ଯେଉଁ ଜାତୀୟ ସମ୍ପତ୍ତି ଆମର ଅନେକ ଦିନରୁ ଆମର ଐତିହ୍ୟ ସହ ଏମାନେ ସଂଶ୍ଳିଷ୍ଟ ଏବଂ ଅନେକ କଷ୍ଟ, ଅନେକ ଚ୍ୟାଲେଞ୍ଜେସ୍ ଫେସ୍ କରିକିରି ବହୁତ ଗୁଡ଼ିଏ ସମ୍ପତ୍ତି ହେଇଛି। ଯେଉଁ ସମ୍ପତ୍ତି ଜାତୀୟ ସମ୍ପତ୍ତି ବୋଲି ଯେତେବେଳେ ଆମେ କହୁଛେ, ଏଇଟା ସେଇ ଅଧ୍ୟାଦେଶକୁ ଆମେ ମନେ ପକାଉଛେ, ଯେତେବେଳେ ନ୍ୟାସନାଲାଇଜ କରାଗଲା ଏ ସମ୍ପତ୍ତିକୁ, ଉଦ୍ଦେଶ୍ୟ ଥିଲା ଯେ ନା ଆମେ ୟା ଦେହରୁ ପ୍ରଫିଟ୍ ଖୋଜିବା, ନା ୟା ଦେହରୁ କୌଣସି ଗୋଟେ ବିଶେଷ ଫାଇଦା ପାଇବା। ବିଶେଷ କରି ଏ ସମ୍ପତ୍ତିର ଉଦ୍ଦେଶ୍ୟ ଥିଲା ରାଷ୍ଟ୍ର ହିତରେ ଇଏ କାମ କରିବେ, ରାଷ୍ଟ୍ରକୁ ପ୍ରୋତ୍ସାହନ ଦେବେ ଏବଂ ତାଙ୍କର ଯେଉଁ ପ୍ରଫିଟ୍ ବା ଡିଭିଡେଣ୍ଡ ରହିବ, ସେ ପ୍ରଫିଟ୍ ଲୋକଙ୍କ ହିତରେ ଲାଗିବେ। ସୋଲ୍ ଅବଜେକ୍ଟିଭ, ଯେମିତି ଆଜିକାର ଯେଉଁ ପ୍ରୋସେସ୍ ଅଛି, ସୋଲ୍ ଅବଜେକ୍ଟିଭ ପ୍ରଫିଟ୍ କରିବାର, ମୋତେ ଲାଗୁଛି ଯେ ଯେତେବେଳେ ଜାତୀୟ ସମ୍ପତ୍ତି ବା ନ୍ୟାସନାଲ ସମ୍ପତ୍ତି ହିସାବରେ ଯେତେବେଳେ ପରିଗଣିତ କରାଗଲା ଦେଶର ବିଭିନ୍ନ ପ୍ରକାର ସଂସ୍ଥା, ସେ ସମୟରେ ଯିଏ କରିଥିଲେ ସେ ଭାବିନଥିଲେ ଯେ ଗୋଟେ ସମୟ ଆସିବ, ସେ ସମ୍ପତ୍ତିରୁ ବିକ୍ରି କରିବା ପାଇଁ ଗୋଟେ ଚେଷ୍ଟା କରାଯିବ। ବନ୍ଧୁଗଣ, ଅନେକ ସମୟରେ ଆମେ ବିଭିନ୍ନ ଜିନିଷର ଦୃଷ୍ଟିକୋଣ ବିଭିନ୍ନ ବାଟ ଦେଇ ଦେଖିବାକୁ ପଡ଼େ। ହଁ, ଠିକ ଅଛି, ଅତ୍ୟନ୍ତ ରୁଗ୍ଣ ସଂସ୍ଥା ହେଇଯାଇଛି, ଯେଉଁ ରୁଗ୍ଣ ସଂସ୍ଥା ଆଉ ଚଲେଇ ହେବ ନାହିଁ ଏବଂ ତାର ରକ୍ଷଣବେକ୍ଷଣ ପାଇଁ ଅନେକ ଅଂଶରେ ଆମକୁ ଇନଭେଷ୍ଟମେଣ୍ଟ କରିବାକୁ ପଡୁଛି, ଯାହାର କୌଣସି ରିଟର୍ଣ୍ଣ ନାହିଁ। ଆମେ ଗୋଟେ ପରିକଳ୍ପନା କରିବା ଯେ ନାଇଁ, ତାର ପ୍ରାଇଭେଟାଇଜେସନ ହଉ କି PPP ମୋଡରେ ହଉ କିମ୍ବା ତାକୁ ନେଇକରି କୌଣସି ଗୋଟେ ଡିସିଜନ ନେବା, ସେଇଟା ସାଧାରଣରେ ଗ୍ରହଣୀୟ। କିନ୍ତୁ ଅନେକ ଜିନିଷ ଅଛି ଯାହାକୁ ଆପଣ ଚଲେଇ ପାରିବେ, କିନ୍ତୁ ଯେତେବେଳେ ତାକୁ ନେଇକିରି ଆମେ ଗୋଟେ ମନିଟାଇଜେସନ ପ୍ଲାନ୍ କରୁଛେ, ସେ ପ୍ଲାନ୍ ଲୋକଙ୍କ ମନରେ ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ନିଜେ ଭାବିଲେ, ଗୋଟେ ସମୟରେ ଯେଉଁ ହୋଟେଲ ଏଷ୍ଟାବ୍ଲିଶମେଣ୍ଟ ଓଡ଼ିଶା କ୍ଷେତ୍ରରେ ଆମେ ଦେଖୁଛେ ଯେ ଯେଉଁ ହୋଟେଲ ଏଷ୍ଟାବ୍ଲିଶମେଣ୍ଟ ଧର ପୁରୀରେ ହଉ କି ଭୁବନେଶ୍ୱରରେ ହଉ, ଯେଉଁଟା ସେଣ୍ଟ୍ରାଲି ଲୋକେଟେଡ୍, ଏବେ ମଧ୍ୟ ଭଲରେ ଚାଲୁଛି, ଆମେ ହଠାତ୍ ଏମିତି ଆମକୁ କ'ଣ ଆବଶ୍ୟକତା ପଡ଼ିଲା ଯେ ସେଇଟାକୁ ଆହୁରି ଶାଣିତ ଚଲେଇବା ପାଇଁ ଆମେ ଉଦ୍ୟମ କଲେ ଚାଲିପାରିବ, କିନ୍ତୁ ଆମେ ତାକୁ ବର୍ତ୍ତମାନ ଯେଉଁ ଲିଷ୍ଟ ଅଛି, ଯେଉଁ ପ୍ରପର୍ଟି ଗୁଡ଼ିକ ମନିଟାଇଜ ହେବ, ସେ ଲିଷ୍ଟ ଭିତରେ ସେ ପ୍ରପର୍ଟିର ନାଁ ମଧ୍ୟ ଆସୁଛି। ଆମେ ନିଜେ ଜାଣିଛେ ଯେ ପାରାଦୀପ ପୋର୍ଟ ଗୋଟେ ଭାଣ୍ଟାଜ ପଏଣ୍ଟରେ ଅଛି। ଗୋଟେ ପାରାଦୀପ ପୋର୍ଟ ସମଗ୍ର ଦେଶରେ ଯଦି ଏଇ ବର୍ଷ ଆପଣ ଦେଖିବେ, ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଗୋଟେ ଇତିହାସ ସୃଷ୍ଟି କରିପାରିଛି। ଆମେ ତାକୁ ମଡର୍ଣ୍ଣାଇଜେସନ କରିବା, ଆମେ ତାକୁ ଲାର୍ଜର ତାର ପର୍ପସ୍ ଆମେ କରିପାରିବା। କିନ୍ତୁ ଯେତେବେଳେ ଶୁଣାଯାଏ ଯେ ସେଟା ମନିଟାଇଜ ହେବ, ସେତେବେଳେ ଚିନ୍ତା ପଡ଼େ ଯେ ପ୍ରାକ୍ଟିକାଲି ୟାର ପର୍ପସଟି କ'ଣ, ଆମେ ଏଇଟା କାହା ସ୍ୱାର୍ଥରେ କରୁଛେ, କ'ଣ ପାଇଁ ଆମେ ଏଇଠି କରୁଛେ? ସେଠି ଲାଗେ ଯେ ଜାତୀୟ ସମ୍ପତ୍ତି ଯେତେବେଳେ ଜାତୀୟ କ'ଣ ଆମେ କହୁଛେ, ଜାତୀୟ ଅଭିଳଷିତ ଯୋଉ ଆଶା ଅଛି ତାକୁ ପରିପୂର୍ଣ୍ଣ କରୁଛି, ସେ ଜାଗାରେ ମତେ ତ ଲାଗୁଛି ଯେ ବର୍ତ୍ତମାନ ସମୟ ଆସିନାହିଁ ତାକୁ ନେଇକିରି କୌଣସି ଗୋଟେ ନିଷ୍ପତ୍ତି ନେବା। ମୋର ପରିକଳ୍ପନା, ଯେତେବେଳେ ଆମେ ଆସୁ, ଭୁବନେଶ୍ୱରରେ ପହଞ୍ଚୁ, ଯେତେବେଳେ ସିଏ ଆନାଉନ୍ସ କରିଦିଏ ଯେ ଏଠି ଆମେ ବର୍ତ୍ତମାନ ପହଞ୍ଚିଲେଣି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେତେବେଳେ ମନ ଭିତରେ ଗୋଟେ ଆମର ଆଚ୍ଛାଦିତ ହେଇଯାଏ, ଆମେ ଖୁସି ହେଇଯାଉ। ତାର କାରଣ ଯେ ଯେତେବେଳେ ସେ କୁହେ ଯେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମେ ଆସିକିରି ପହଞ୍ଚୁଛେ, ଆମେ ଆଶା କରୁ ଯେ ସେଇ ଏୟାରପୋର୍ଟଟି ଗୋଟେ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ହୋଇଥିବାରୁ ତାର ଷ୍ଟାଣ୍ଡାର୍ଡ ଗୋଟେ ଏତିକି ଲେଭେଲକୁ ନେଇକିରି ଆମେ ପହଞ୍ଚେଇବା, ଯୋଉଥିରେ କି ବିଶ୍ୱ ଦରବାରରେ ତାର ଗୋଟେ ସ୍ୱତନ୍ତ୍ର ପରିଚିତି ରହିବ। ନ୍ୟାଚୁରାଲି ଯେତେବେଳେ ତାର ପ୍ରାଇଭେଟାଇଜେସନ କଥା ଉଠେ, ସେତେବେଳେ ମଣିଷ ମନରେ ଛନକା ପଶେ ଏବଂ ଓଡ଼ିଶାରେ ବିଶେଷ କରି ଯେହେତୁ ଆମେମାନେ ଆଟାଚଡ ଏଇ ଯୋଉ ହୋଲ୍ ପ୍ରପର୍ଟି ସାଙ୍ଗରେ, ଆମକୁ ନିଶ୍ଚିତ ଭାବେ ମନ ଭିତରେ ଗୋଟେ ଛନକା ପଶିବାଟା ଅତ୍ୟନ୍ତ ସ୍ୱାଭାବିକ। ଆମ ମନରେ ମଧ୍ୟ ପଶୁଛି। ବାରମ୍ବାର ଆମେ କହୁଛେ, ଯଦି ଉଦ୍ୟମ କରି ପିପିପି ମୋଡରେ ଆମେ କିଛି ଜାଗାରେ ରୁଗ୍ଣ ଏଣ୍ଟରପ୍ରାଇଜକୁ ଯଦି ପୁଣି ଥରେ ଚଲେଇ ପାରୁଛେ, ମତେ ଲାଗୁଛି ସମୟର ଆହ୍ୱାନ ହେଉଛି ଯେ ଯୋଉ ଜାତୀୟ ସମ୍ପତ୍ତି ଯାହାର ଉଦ୍ଦେଶ୍ୟ ଥିଲା ଯେ ଇକ୍ୱାଲିଟି ରହିବ, ଯାହାର ଉଦ୍ଦେଶ୍ୟ ଥିଲା ସେ ଗୋଟେ ମାହୋଲ କରିବେ ଯୋଉଠି ସାଧାରଣ ଲୋକଙ୍କର ବେନିଫିଟ ରହିବ, ତାହାର ଉଦ୍ଦେଶ୍ୟ ଥିଲା। ଏବଂ ଉଦ୍ଦେଶ୍ୟ କୋଉ ଲିଙ୍କରେ ଥିଲା? ସମ୍ବିଧାନର ଯୋଉ ସୋସିଆଲିଷ୍ଟ ଧାରା ଯୋଉଟା ଥିଲା, ସମ୍ବିଧାନର ଯୋଉ ସେକୁଲାରିଷ୍ଟିକ ପଲିସିର ଯୋଉ ରୂପରେଖ ଦିଆଯାଇଛି ସମ୍ବିଧାନର ଆମର ପ୍ରିଆମ୍ବଲରେ ହଉ କିମ୍ବା ବଡିରେ ହଉ, ଆମେ ଦେଖୁଛେ ଯେ ତାକୁ ପରିପୂର୍ଣ୍ଣ କରିବା ପାଇଁ ଏଇ ଯୋଉ ନ୍ୟାସନାଲିଷ୍ଟିକ ଆଇଡିଆ ସବୁ ଜିନିଷତକ ଥିଲା ଯେ these are the national property। ୟାର ଦାୟିତ୍ୱ ହେଉଛି ଯେ ଲୋକଙ୍କର ଦୈନନ୍ଦିନ ଯୋଉ ଉତ୍ଥାନ ପ୍ରୋସେସରେ ୟାଙ୍କର ଗୋଟେ ମେଜର ରୋଲ ରହିବ। ସେଥିପାଇଁ ଆମେ ବିଭିନ୍ନ ସମୟରେ ଅନେକ ସମ୍ପତ୍ତିକୁ ନବରତ୍ନର ନାଁ ମଧ୍ୟ ଦେଇଛେ। ମୋର କହିବା କଥା ଯେ ଗୋଟେ ସମୟ ବର୍ତ୍ତମାନ ଦେଇକିରି ଆମେ ଗତି କରୁଛେ, ଗୋଟେ କୋଭିଡ ପରି ସମୟ, ଯୋଉଠି ଅନେକ ଚ୍ୟାଲେଞ୍ଜେସ୍ ଆମେ ସାମୂହିକ ଭାବେ ଫେସ୍ କରୁଛେ। ଏବଂ ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ମ୍ୟାକ୍ସିମମ୍ ବର୍ଡନ ବର୍ତ୍ତମାନ ଏ ହୋଲ୍ ପ୍ରୋସେସରେ ରାଜ୍ୟମାନଙ୍କ ଉପରେ ଆସୁଛି। ବିଜୁ ଜନତା ଦଳ ସରକାର, ଯୋଉ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ସୁଚାରୁ ରୂପେ ଚଲେଇଥିବାରୁ ପାଞ୍ଚ ପାଞ୍ଚ ଥର ଲୋକେମାନେ ଆଶୀର୍ବାଦ କଲେଣି ଓଡ଼ିଶାର 4.5 କୋଟି ଲୋକ। ଆମେ ଆଶା କରୁଛେ ଯେ ଅନେକାଂଶରେ ଆମେ ଲୋକଙ୍କର ଯୋଉ ଆକାଂକ୍ଷା ଅଛି ତାକୁ ପୂର୍ଣ୍ଣ କରିବା through government means, through PPP mode, through modes of private energy, ଯୋଉଟା ଆମେ ତାଙ୍କ ମାଧ୍ୟମରେ ଲୋକଙ୍କର ବେନିଫିଟ ଦେଖିପାରିବା। ଆଉ ସେ ସମୟରେ ଯେତେବେଳେ କୋଭିଡ ବିରୁଦ୍ଧରେ ଲଢ଼େଇ ହେଉଛି ଏବଂ ଆମର ସମସ୍ତ ଏନର୍ଜି ଫଣ୍ଡସ୍ ହେଲ୍ଥ ସେକ୍ଟରରେ ଲାଗୁଛି, ସେଇ ସମୟରେ ଯେତେବେଳେ ଜାତୀୟ ସମ୍ପତ୍ତିକୁ ବିକିବାର ନିଷ୍ପତ୍ତି ନିଆଯାଉଛି, ନିଶ୍ଚିତ ଭାବେ ଉଦ୍ବେଗଜନକ ଜିନିଷ। ଆଉ ପ୍ରତ୍ୟେକ ଜିନିଷ ବର୍ତ୍ତମାନ ସମୟ ଆସିଯାଇଛି ତାକୁ ତଦନ୍ତ କରିବା ଦରକାର, ତଦାରଖ ହେବା ଦରକାର। ଏବଂ ନିର୍ଦ୍ଦିଷ୍ଟ ଭାବେ ଆମର ମତ ହେଉଛି, ଏମିତି କୌଣସି ନିଷ୍ପତ୍ତି ନିଆ ନଯାଉ ଯେଉଁ ନିଷ୍ପତ୍ତି ତରବରିଆ ଭାବେ ହେବ ଏବଂ ଯେତେବେଳେ ଗୋଟେ ଲାର୍ଜର ନ୍ୟାସନାଲ ଇଣ୍ଟରେଷ୍ଟ କଥା ଉଠୁଛି, ନ୍ୟାସନାଲ ଇଣ୍ଟରେଷ୍ଟ କମ୍ପ୍ରମାଇଜ ହଉନଥିବ ବୋଲି ମୋର ନିର୍ଦ୍ଦିଷ୍ଟ ମତ ଏବଂ ମୋର ଦଳ ବିଜେଡିର ନିର୍ଦ୍ଦିଷ୍ଟ ମତ ବୋଲି ମୁଁ ଆପଣମାନଙ୍କ ପାଖରେ ଖାଲି ଏତିକି କହିପାରିବି। କାହିଁକି ଅନେକ ଜିନିଷର ସଞ୍ଚିତ, ଯୋଉ ଅନେକ ଦିନର ସଞ୍ଚିତ ସମ୍ପତ୍ତି, ଯାହାଟା ଉଦ୍ଦେଶ୍ୟ ହେଉଛି ଯାହାର ଲାର୍ଜର ନ୍ୟାସନାଲ ଇଣ୍ଟରେଷ୍ଟ, ଆମର ବ୍ୟକ୍ତିଗତ ଭାବେ, ସାମୂହିକ ଭାବେ, ଦଳଗତ ଭାବେ ଆମେ ଆଶା କରୁଛୁ ଯେ ନ୍ୟାସନାଲ ଇଣ୍ଟରେଷ୍ଟ ଇନ୍ ମାଇଣ୍ଡ ଯଦି ଆମେ ଥ୍ରଷ୍ଟ ଦେବା ଲୋକଙ୍କର ମାନେ ଲାର୍ଜର ଇଣ୍ଟରେଷ୍ଟ ପାଇଁ, ଗୋଟେ ପଏଣ୍ଟ ଆସିବ ଯେତେବେଳେ କିଛି ନିଷ୍ପତ୍ତି ଯୋଉଟା ଏବେ ଆମେ ନଉଛେ, ହୁଏତ ଆମେ ସେଇ ନିଷ୍ପତ୍ତିରୁ ଓହରିବାକୁ ପଡ଼ିବ। ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଉଠିବାଟା ସ୍ୱାଭାବିକ, ଦ୍ୱନ୍ଦ୍ୱ ଉଠିଛି ମଧ୍ୟ। ଯେତେବେଳେ ଦଶନ୍ଧି ଦଶନ୍ଧି ଧରି ସଞ୍ଚିତ ଅର୍ଥରେ ଲାର୍ଜର ଇଣ୍ଟରେଷ୍ଟ ପାଇଁ ଲୋକଙ୍କ ହିତରେ ଗୋଟେ ଯୁଗ ଥିଲା, ଯେତେବେଳେ ପ୍ରପର୍ଟି ନ୍ୟାସନାଲାଇଜ ହେଉଥିଲା, ସେତେବେଳେ ବିଶ୍ୱାସ ଥିଲା ଯେ ଲାର୍ଜର ନ୍ୟାସନାଲ ଇଣ୍ଟରେଷ୍ଟ ଏବଂ ବ୍ୟକ୍ତିଗତ ଠାରୁ ଉର୍ଦ୍ଧ୍ୱକୁ ଯାଇକି ସାମୂହିକ ଇଣ୍ଟରେଷ୍ଟକୁ ଫୁଲଫିଲ୍ କରିବା ପାଇଁ ନ୍ୟାସନାଲ ଏଜେନ୍ସି ବା ନ୍ୟାସନାଲ ପ୍ରପର୍ଟି କାମ ଆସିବ। ବିଭିନ୍ନ ସମୟରେ ଯେତେବେଳେ ଆମେ ଏଠି ଚର୍ଚ୍ଚା କରୁଛେ, ଧର କିଛି ବିରୋଧୀ ଦଳ କହିଲେ ଯେ ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯୋଉ ବର୍ତ୍ତମାନ ପ୍ରାଇଭେଟାଇଜ ହେଉଛି, ତାକୁ ନେଇକିରି ଗୋଟେ ଟିପ୍ପଣୀ ଆସୁଛି କିଛି ଜାଗାରୁ। କିନ୍ତୁ ଆମେ କହି ରଖିବାକୁ ଚାହୁଁ ଯେ ଆମେ ବାରମ୍ବାର ଯୋଉଟା ମୁଁ ମୋର ଉକ୍ତିରେ ମଧ୍ୟ କ୍ଲାରିଟିର ସହ କହିଛି, ଲାର୍ଜର ଇଣ୍ଟରେଷ୍ଟରେ ସବୁ ଜିନିଷ ଯୋଉଟା ଆବଶ୍ୟକ ସେଇଟା ହେଉଛି, କିନ୍ତୁ ଯୋଉଗୁଡ଼ିକ ଅନାବଶ୍ୟକ, ଯୋଉଟା ନ ହେଇକିରି ହେଇପାରିବ, ଯୋଉ ଜିନିଷ ଆମେ ଆଭଏଡ କରିପାରିବା, ଏଇଟା ଯେତେବେଳେ ଗୋଟେ ନ୍ୟାସନାଲ ଷ୍ଟ୍ରକ୍ଚରରେ ସଂଘୀୟ ଗଣତନ୍ତ୍ର ଭିତରେ ଆମେ ଅଛେ, ଆମେ ଆଶା କରିବୁ ଯେ ଗୋଟେ ନ୍ୟାସନାଲ ଲେଭେଲରେ ନିଷ୍ପତ୍ତି ନେଲା ବେଳେ ନିଷ୍ପତ୍ତି ଏମିତି ନିଆଯାଉ ଯୋଉ ନିଷ୍ପତ୍ତି ରାଜ୍ୟର ସ୍ୱାର୍ଥ ବା ରାଜ୍ୟର ସମ୍ମାନ ହାନି କରିବ ନାହିଁ। ଯୋଉଟା ଆମେ ବିଶ୍ୱାସ କରିଛୁ ଯେ ଯେତେବେଳେ ବି ଆପଣ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ବି ଓଡ଼ିଶାର ସ୍ୱାଭିମାନ କଥା ଉଠିଛି, ଓଡ଼ିଶାର ସମ୍ମାନ କଥା ଉଠିଛି, ଓଡ଼ିଶାର କିମ୍ବଦନ୍ତୀ ପୁରୁଷ ବିଜୁବାବୁଙ୍କ କଥା ଉଠିଛି କିମ୍ବା ଓଡ଼ିଶାର କୌଣସି ସ୍ୱାର୍ଥ କଥା ଉଠିଛି, ବିଜୁ ଜନତା ଦଳ କେବେ ହେଲେ ବି ଇଞ୍ଚେ ଜାଗା କୋଉଠି କମ୍ପ୍ରମାଇଜ କରିନାହିଁ। ଏ କ୍ଷେତ୍ରରେ ମଧ୍ୟ ଆପଣ ମନେ ରଖିଥାନ୍ତୁ, ଯୋଉଟା ଆବଶ୍ୟକ, ଯୋଉ ଜିନିଷ ପାଇଁ ଦରକାର, ଯୋଉଠି ଆମେ ଚଲେଇ ପାରିବା, ସେ ଜାଗାରେ ଯୋଉଠି ଆମେ ଆଭଏଡ କରିପାରିବା ଗୋଟେ ନିଷ୍ପତ୍ତି, ସେ ନିଷ୍ପତ୍ତିକୁ ଆଭଏଡ ବି ଅନେକ ଥର ଆଗରୁ ହେଇଛି, ଏବେ ମଧ୍ୟ ହେଇପାରିବ। ସେଇଥିପାଇଁ ଆମେ ଖାଲି ଏତିକି କହୁଛୁ ଯେ ଗୋଟେ ନିଷ୍ପତ୍ତି ନିଆଗଲା ଜାତୀୟକରଣ କରିବା ପାଇଁ ଦେଶର ସ୍ୱାର୍ଥରେ, ଦେଶର ଲୋକଙ୍କ ସ୍ୱାର୍ଥରେ। ଆଜି ଯେତେବେଳେ ଆମେ ଗୋଟେ ନିଷ୍ପତ୍ତି ନେଉଛେ, ଯୋଉ ଜିନିଷଟି ମୁଁ କ୍ଲିୟରଲି କହୁଛି, ଆମକୁ ଦେଖିବାକୁ ପଡ଼ିବ ଯେ ଏ ନିଷ୍ପତ୍ତି ଦ୍ୱାରା କେତେ ସାଧାରଣ ଲୋକ ବେନିଫିଟେଡ ହେବେ, ଏ ନିଷ୍ପତ୍ତି ଦ୍ୱାରା ଆଗାମୀ ପିଢ଼ି କ'ଣ ନିଷ୍ପତ୍ତି, କ'ଣ ବେନିଫିଟେଡ ନେବେ। ଯଦି ଗୋଟେ ଯାହା ସାମୂହିକ ଭାବେ ଯାହା ଲୋକଙ୍କ ମନରେ ଗୋଟେ ଚିନ୍ତା ଆସୁଛି ଯେ ଯଦି ୟାକୁ ପ୍ରାଇଭେଟାଇଜ କରିଦିଆଯାଏ, ଯଦି ଏହାର ଗୋଟେ ଆପଣ କହୁଛନ୍ତି ବେପାରୀକରଣ ଯୋଉ ଜିନିଷଟି ଆମେ କହୁଛେ, ଯଦି କରିଦିଆଯାଏ, ତାହେଲେ ଆଗାମୀ ପିଢ଼ି ହାତ ଶୂନ୍ୟ ହେଇଯିବ। ଆଗାମୀ ପିଢ଼ିଙ୍କ ପାଖରେ ଯେତେବେଳେ ଆମେ ଚାହୁଁଛେ ଏଫିକେସି ପାଇଁ ଯୋଉ ଲଜିକ ଦିଆଯାଉଛି ବେପାରୀକରଣ ପାଇଁ, ଆମେ ସେଠି ଦେଖୁଛେ ଯେ ଯୋଉ ସମ୍ପତ୍ତି ସଞ୍ଚିତ ହେଇକିରି ବର୍ଷ ବର୍ଷ ଦଶନ୍ଧି ଧରିକି ଅଛି, ସେଇଟା ଭବିଷ୍ୟତ ପିଢ଼ି ପାଇଁ ଅଛି। ଆମେ ଯେତେବେଳେ ବେପାରୀକରଣ ଜିନିଷ ମାଧ୍ୟମରେ ଚାହୁଁଛେ ଯେ କିଛି ଗୋଟେ ପରିବର୍ତ୍ତନ ଆସିଯିବ, ପରିବର୍ତ୍ତନ ପରିବର୍ତ୍ତେ ଆମର ସାମୂହିକ ଭାବେ ଦେଶର କ୍ଷତି ହେବ ବୋଲି ମୁଁ ବ୍ୟକ୍ତିଗତ ଭାବେ ଭାବୁଛି ଏବଂ ସାମୂହିକ ମଧ୍ୟ ଆମେ ଭାବୁଛେ ଯେ ଏଇଟା କରିବାଟା ଉଚିତ ହେବ ନାହିଁ। ଏବଂ ଖାଲି ଏତିକି ଦର୍ଶକମାନଙ୍କର, ଆପଣଙ୍କର ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଯେଉଁ ରାଜ୍ୟ ଫଣ୍ଡ କରିପାରୁଛି ଓଡ଼ିଶାର ହକି ପାଇଁ ଏବଂ ଦେଶର ହକି ପାଇଁ ଫଣ୍ଡ କରିକିରି ଅଲିମ୍ପିକ ମେଡାଲ ପାଇପାରୁଛି ଦଳ, ଆମେ ଆଶା କରୁଛୁ ଯେ ଏ କ୍ଷେତ୍ରରେ ମଧ୍ୟ ଚର୍ଚ୍ଚା କରିକିରି ଯାହା ଅନାବଶ୍ୟକ ସେଟା କେବେ ହେଲେ ବି ହବାକୁ ଦିଆଯିବ ନାହିଁ। ଯାହା ଆବଶ୍ୟକ, ଯାହା ପ୍ରୋସେସରେ ଅଛି, ଯାହା ଯଦି ଜିନିଷ ହେଇକିରି ଲାର୍ଜର ଇଣ୍ଟରେଷ୍ଟରେ କୌଣସି କ୍ଷତି ଆସିବ ନାହିଁ, ସେ ଜିନିଷ ତା ବାଟରେ ହବ, ତା ଦେହରେ କିଛି ନାହିଁ। ସଂଘୀୟ ଗଣତନ୍ତ୍ରର ଚରିତ୍ର ଯେମିତି ଆଶା କରୁଛି ଆମେ କରିବା, କିନ୍ତୁ ଓଡ଼ିଶାର ସ୍ୱାର୍ଥକୁ ହାନି କରିକିରି ନା କେବେ କିଏ ପରିକଳ୍ପନା କରିପାରିବେ, ନା କାହାକୁ କରେଇବାକୁ ଦିଆଯିବ। ଦେଖନ୍ତୁ, ଆବାହନ କାଳରୁ ଓଡ଼ିଶାର ବୈପାରିକ ରିଲେସନ ଜାଭା ସାଙ୍ଗରେ, ସୁମାତ୍ରା ସାଙ୍ଗରେ, ଇଣ୍ଡୋନେସିଆ ସାଙ୍ଗରେ ଡାଇରେକ୍ଟଲି ଆପଣଙ୍କର ଅନ୍ୟାନ୍ୟ ଯେଉଁ ଆପଣଙ୍କର ଯେଉଁ ଆମେ ଟ୍ରେଡ୍ କରୁଛେ, ବଣିକ ରାଜ୍ୟ ହିସାବରେ ଓଡ଼ିଶା ତାର ଗ୍ଲୋରି ଶହ ଶହ ବର୍ଷରୁ ଆମେ ପାଇପାରିଛେ। ଏ ହୋଲ୍ ପ୍ରୋସେସରେ ଦିବ୍ୟ ଦ୍ରଷ୍ଟା କହିଲେ କିମ୍ବା ଆମେ ଯୁଗ ପୁରୁଷ ଯେଉଁ କହୁଛେ, ଯେତେବେଳେ ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁ ଯେତେବେଳେ ନିଷ୍ପତ୍ତି ନେଲେ ପାରାଦୀପ ପୋର୍ଟର କଥା, ତାଙ୍କର ଯେଉଁ ଐତିହ୍ୟ, ଆମର ଗଙ୍ଗା ଠାରୁ ଗୋଦାବରୀର ଯେଉଁ ଐତିହ୍ୟ ଓଡ଼ିଶାର, ସେଇଟାକୁ ବାସ୍ତବ କ୍ଷେତ୍ରରେ ପ୍ରମାଣିତ କରିବା ପାଇଁ ପାରାଦୀପ ପୋର୍ଟ ମାଧ୍ୟମରେ, ଯେହେତୁ ସି ମାନେ ଗୋଟେ ବିଶ୍ୱାସ ଅଛି ଯେ ସି ଉପରେ ଯାହାର କଣ୍ଟ୍ରୋଲ ଅଛି, ଏଣ୍ଟାୟାର ଅଞ୍ଚଳ ଉପରେ ଗୋଟେ କଣ୍ଟ୍ରୋଲ ଅଛି। ନ୍ୟାଚୁରାଲି ଆପଣ ନିଜେ ଭାବନ୍ତୁ ତ, ଯେଉଁ ପରିକଳ୍ପନା ବିଜୁବାବୁ ଭାବିଥିଲେ ଆଜିକୁ କେତେ ଦଶନ୍ଧି ପୂର୍ବରୁ, ଆଜି ସେଇଟା ବାସ୍ତବ ରୂପରେଖ ନେଉଛି। ଆପଣ ନିଜେ ଦେଖୁଥିବେ, ଆଗରୁ ଖାଲି ପାରାଦୀପ ପୋର୍ଟ ଥିଲା, ଏବେ ସେ ଚେନ୍ରେ ପ୍ରାୟ ଆପଣ ଦେଖିବେ ଯଦି 100 କିଲୋମିଟର ରେଡିୟସ୍ ଭିତରେ ଆଉ କିଛି ଦିନ ଭିତରେ ତିନି ତିନିଟି ପୋର୍ଟ ରହିବ। ସେଇଟା ଥିଲା ବିଜୁବାବୁଙ୍କର ପରିକଳ୍ପନା, ଯୋଉଟା ବାସ୍ତବତାର ରୂପରେଖ ରହୁଛି। ଏଠି ଆମେ ଯେତେବେଳେ ଚର୍ଚ୍ଚା କରୁଛେ ବୈପାରୀକରଣ କଥା, ସେଇ ଜିନିଷଟି ମୁଁ ଆଉ ଥରେ କହି ରଖିବାକୁ ଚାହେଁ ଯେ ଯୋଉ ପରିକଳ୍ପନାରେ ପାରାଦୀପ ପୋର୍ଟ ହେଇଥିଲା, ସେ ପରିକଳ୍ପନା ଆଉ ଉଦ୍ଦେଶ୍ୟ ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣତାର ସହ ହଉଛି ଏବଂ ସଫଳତାର ସହ କାମ ଆସୁଛି।
ଆମେ ଆଶା କରୁଛୁ, ଗୋଟେ ସଂଘୀୟ ଗଣତନ୍ତ୍ରରେ ଯଦି କିଛି ମଡର୍ଣ୍ଣାଇଜେସନର କାର୍ଯ୍ୟକ୍ରମ ଅଛି ଏବଂ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର ଯେ ନାଇଁ, କିଛି ମଡର୍ଣ୍ଣାଇଜେସନ କରିବୁ, ଆମେ ତ ଆମ ଅର୍ଥରେ କରିପାରିବା, ଆମେ ତ ରାଷ୍ଟ୍ରୀୟ ଅର୍ଥରେ କରିକିରି ତାକୁ ଆହୁରି ଆମେ ଚଲେଇ ପାରିବା। ଆଉ ସେ ଦିଗରେ ଯଦି ଆମେ ଚିନ୍ତା କରୁଛେ ଏବଂ ଚିନ୍ତା କରିକିରି ତାକୁ ଇମ୍ପ୍ଲିମେଣ୍ଟ କରୁଛେ, ଯଦି ଅତ୍ୟନ୍ତ ଆବଶ୍ୟକତା ନାହିଁ, ଆମେ ଆଶା କରିବା ଯେ ବିଜୁ ପଟ୍ଟନାୟକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହଉ କିମ୍ବା ପାରାଦୀପ ପୋର୍ଟ ହଉ, ଯେଉଁଗୁଡ଼ିକ ଚଳନ୍ତା ଏବଂ ଯେଉଁଟା ଲୋକଙ୍କୁ ଉଦ୍ଦେଶ୍ୟ ଯାହା ଥିଲା, ଯିଏ ଆଜି ପର୍ଯ୍ୟନ୍ତ ଦଶନ୍ଧି ଦଶନ୍ଧି ପରେ ତାଙ୍କର ପର୍ପସ୍ ଫୁଲଫିଲ୍ କରୁଛନ୍ତି, ତାଙ୍କର ସ୍ଥିତାବସ୍ଥା ଜାରି ରହୁ। ଏବଂ ଆମେ ଆଶା କରୁଛେ ଯେ ଦେଶ ବଢ଼ୁ, କିନ୍ତୁ ରାଷ୍ଟ୍ରୀୟ ସମ୍ପତ୍ତିକୁ ବେପାରୀକରଣ କରିକିରି ଦେଶ ବଢ଼ିବାଟା ଦେଶ ହିତରେ କେବେ ହେଲେ ବି ହେବ ନାହିଁ। ଧନ୍ୟବାଦ।